ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଆମେ ଆସିଛୁ ପାର୍ଲର ସାନ ମାମାକୁ ନା ଗୋଟେ ବର୍ଷ ପରେ ଚୁଟି କାଟିବା ପାଇଁ। ସେଇଟା ବି ସେ ଗୋଟେ ସର୍ତ୍ତ ରଖିଛି, ତାପରେ ଯାଇ ଚୁଟି କାଟୁଛି। ତ ସର୍ତ୍ତଟା ହେଲା, ଯଦି ମୁଁ ଚୁଟି କାଟିବି ମୋତେ ଅଜା ଘରକୁ ନେବୁ। ତ ସେ ଯେତେବେଳେ ମୁଁ ରାଜି ହେଲି, ସେତେବେଳେ ଯାଇ ବହୁତ ବୁଝେଇଲା ପରେ ଚୁଟି କାଟିବା ପାଇଁ ରାଜି ହେଲା। ଆଉ ବସିଛି, ଆଉ ତାର ବି କଟା ହେବ ଆଉ ବଡ଼ ଝିଅର ବି କଟା ହେବ। ଦେଖନ୍ତୁ କେତେ ସାରା ଚୁଟି, ହେ ଭଗବାନ, ବିଶ୍ୱାସ କରିବେନି ଏତେ ଚୁଟି, ମାନେ ଦୁଇ ଜଣଙ୍କର ମିଶିକି ଗୋଟେ ଅଧା କିଲୋ ହେଇଯାଇଥିବ। ତ ତାଙ୍କ ସର୍ତ୍ତ ପୂରଣ କରିବାକୁ ଯାଇକି ମୁଁ ନେଉଛି ଅଜା ଘରକୁ ଚୁଟି କଟା ସରିଲା ପରେ। ତ ଏଇଠୁ 30 କିଲୋମିଟର ହେଉଛି ଆମ ଗାଁ, ତ ମୁଁ ନେଇକି ଯାଉଛି ଦୁଇ ଜଣଙ୍କୁ। ଆଉ ମିଷ୍ଟର ନାହାନ୍ତି, ସେ ଡ୍ୟୁଟି ଯାଇଛନ୍ତି, ତ ସେ ଯାଇପାରିବେନି ଆମ ସହିତ, ତାଙ୍କର ଛୁଟି ନଥାଏ। ତ ମୁଁ ନେଇକି ଯାଉଛି, ଯଦି ନେବିନି ତ ଘରେ ମୋତେ ଶୁଆଇ କରିବେନି, ସେଥିପାଇଁ ମୁଁ ନେଇକି ଯାଉଛି ଦୁଇ ଜଣଙ୍କୁ। ଆଉ ଦେଖନ୍ତୁ ରୋଡ଼ ସାଇଡ଼୍ ଭ୍ୟୁ କେତେ ସୁନ୍ଦର ଆମ ଗାଁର। ତ ଆମ ଗାଁର ଭ୍ୟୁ ଦେଖିବା ପୂର୍ବରୁ ନା, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଆମ ଗାଁ ଭଲ ଲାଗିଲା, ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖନ୍ତୁ ଗାଁର ଭ୍ୟୁ ବହୁତ ସୁନ୍ଦର। ଦେଖନ୍ତୁ କେମିତି ସବୁ ଲୋକମାନେ ଜଙ୍ଗଲରୁ ସବୁ ଯାଉଛନ୍ତି କାଠ ସଂଗ୍ରହ କରିକି, କିଏ ଗାଈ ଚରେଇକି। ତ ଏମିତି ସବୁ ଗାଁକୁ ଗଲାବେଳକୁ ନା ତାର ଗୋଟେ ଭ୍ୟୁ ଅଲଗା ଥାଏ, ବହୁତ ବଢ଼ିଆ ଲାଗେ। ତ ଗାଁଟା ଗାଁ ହିଁ, ସହର। ତାପରେ ଆପଣଙ୍କୁ ଦେଖନ୍ତୁ ଏଇଟା ଇଭିନିଂ ଭ୍ୟୁ ବହୁତ ସୁନ୍ଦର ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ମୋ ଝିଅ ସୁଟିଂ କରିଛି, ପଛରେ ବସିଥିଲା ବଡ଼ ଝିଅ। ତ ତାଙ୍କର ନା ଯେଉଁ ଚୁଟି କାଟିଛି, କେମିତି ହେଇଛି ହେୟାର ଷ୍ଟାଇଲ୍, ସେଇଟା ବି ଦେଖେଇବି ଘରେ ପହଞ୍ଚିକି। ତ ଏବେ ଆମେ ମାନେ ତାଙ୍କର ଯେଉଁ ଚୁଟି ଫୁଟି କଟା ହଉ ହଉ 4ଟା ହେଇଗଲା। 4ଟାରୁ ପୁଣି ଗାଁକୁ ଯିବାକୁ ଜିଦି, ଗାଁକୁ ଆଣିଲି। ଗାଁରେ ଆଉ କିଛି କାମ ନାହିଁ, ଖାଲି ଆସି ଗାଁରେ ପହଞ୍ଚିକି ଜଷ୍ଟ ଟିକେ ରାତି ରହିକି ପୁଣି ସକାଳୁ ଉଠିକି ନେବି। ତ ତାଙ୍କୁ କ'ଣ ମିଳିବ ସେଇଟା ସେମାନେ ହିଁ ଜାଣିଛନ୍ତି। ତ ଚାଲନ୍ତୁ, ମୋତେ କ'ଣ ଅଛି, ମୁଁ ମୋର ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବି, ଗାଁ ଦେଖିବି, ଏନ୍ଜୟ କରିବି। ତ ଏଇଟା ଦେଖନ୍ତୁ, ମୁଁ ତାଙ୍କର ଚୁଟି ହେୟାର ଷ୍ଟାଇଲ୍ ଦେଖିବାକୁ ଯେଉଁଟା ଛାଡ଼ି ଦେଇଥିଲି, ତ ଆପଣମାନଙ୍କୁ ଦେଖାଉଛି। ତ କେମିତି ହେଇଛି କହିବେ। ତ ଏଇଟା ସାନ ମାମାର ଚାଲିଛି, ଏଇଠି ଦେଖନ୍ତୁ। ତ ତାର ଏତିକି ଛୋଟ କରାହେଲା, ତାର ବହୁତ ଲମ୍ବା ହେଇଥିଲା, ପୁରା ଅଣ୍ଟା ଯାଇ ହେଇଥିଲା ଚୁଟି ଗୋଟେ 1 ଇୟର୍ର। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ କଣ୍ଢେଇ ନା, କମେଣ୍ଟ କରିକି କହିବେ। ଆଉ ବଡ଼ର ବି ବହୁତ ଚୁଟି ହେଇଥିଲା, ଦୁଇଟା ବେଣୀ କରୁଥିଲା, ତାକୁ ବି ବହୁତ ଛୋଟ କରିଦେଲି। ତ ଛୋଟର ଚୁଟି ଦେଖାଉଛି ଟିକେ, ଦେଖନ୍ତୁ। ଏଇଠି ଦେଖନ୍ତୁ ସାନ ମାମାର ଚୁଟି କେତେ ଲମ୍ବା ହେଇଯାଇଥିଲା ଆଉ ବହୁତ ସୁନ୍ଦର ଚୁଟି ବି, ଲୋଭ ଲାଗୁଥିଲା, କିନ୍ତୁ କାଟିବାକୁ ପଡ଼ିବ, କାହିଁକି ନା ଛୁଆମାନଙ୍କର ନା ଚୁଟି ଏବେଠୁ ଛାଡ଼ିଦେଲେ ନା ପୁଣି ଝଡ଼ିଯିବ ଚୁଟି ଗୁଡ଼ାକ। ସେଥିପାଇଁ ବଡ଼ ହେଲେ ତାକୁ ଲମ୍ବା କରିବି, ବୁଝାସୁଝା କରିକି ଚୁଟି କଟା ହେଲା। ତ ଏମିତି ଚୁଟି ତାର ବହୁତ ହେଇଯାଇଥିଲା, ବହୁତ ସୁନ୍ଦର ଚୁଟି ବି ଥିଲା ଆମ ଝିଅର। ପୁଣି ଏବେ ବି ସାନ ମାମା ଚୁଟି କାଟିବା ସମୟରେ ବି କହୁଛି ଯେ ମୁଁ ଡାଲି ପିଇବି, ଆଉ ଥରେ ଚୁଟି ଲମ୍ବା କରିବି। ତ ଆଉ ଥରେ ସିଏ ଲମ୍ବା କରିବା ପାଇଁ ପୁଣି ଲାଗି ପଡ଼ିବ। ତ ଦେଖନ୍ତୁ କେତେ ଲମ୍ବା ହେଇଛି ଆଉ କେତେ ସୁନ୍ଦର ବି ହେଇଥିଲା। ମୋତେ ବି ଲୋଭ ଲାଗୁଥିଲା, କିନ୍ତୁ କାଟିବାକୁ ପଡ଼ିବ, କାହିଁକିନା ତାର ଆଉ ଗୋଟେ କାରଣ ଥିଲା, ଚୁଟିରେ ସବୁ ଉକୁଣି ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ଚୁଟି କାଟୁ କାଟୁ ସଙ୍ଗେ ସଙ୍ଗେ ଦୁଇ ଜଣ କ୍ଲିପ୍ ଗୁଡ଼ାକ ଧରିକି ପଳେଇ ଆସିଲେ ସେଇଠୁ। ସେଇଠି ହିଁ କିଛି ଲଗେଇଲେ ଆଉ କିଛି ଧରିକି ଆସିଲେ। ଆଉ ଏଗୁଡ଼ାକ ଯଦି କିଛି କରିଦେଇ ନଥାନ୍ତି ନା, ଜମା ଚୁଟି କାଟି ନଥାନ୍ତେ। ସେଥିପାଇଁ ସେମାନେ ମୋତେ ବ୍ଲାକମେଲିଂ କଲେ। ଅଜା ଘରକୁ ବି ନେଲି, ପୁଣି ଏଗୁଡ଼ାକ ସବୁ କିଣିଲି। ଆଉ ଅଜା ଘରେ ଆମେ କ'ଣ କଲୁ ମୁଁ ଯାଇକି ଦେଖାଉଛି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଅଜା ଘରେ ପହଞ୍ଚିଲୁ, ଖାଇ ପିଇକି ଶୋଇଲୁ, ଆଉ କିଛି କାମ ନାହିଁ। ସେତିକି ପାଇଁ ଆସିଥିଲା ସାନ ମାମା ଅଜା ଘରକୁ। ଏଇଠି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ये है हमारी छोटी गुड़िया, सो रही है। ସାନ ମାମା ଖାଲି ଆସିଛି ଅଜା ଘରକୁ ଶୋଇବା ପାଇଁ। ଆସିଲା ସନ୍ଧ୍ୟାରେ, ଆଉ ଏବେ ଶୋଇବ, ସକାଳୁ ଉଠିକି ଯିବ। ଆଉ ଜଣେ ଶୋଇପଡ଼ିଲାଣି, ଆଉ କିଛି କାମ ନାହିଁ ଅଜା ଘରେ, ଖାଲି ଶୋଇବ। ହଁ କି ନାଇଁ କଣ୍ଢେଇ? ତ କିଛି ଘଣ୍ଟା ପାଇଁ ନା ଗାଁକୁ ଆସିଲୁ, ରାତି ଖାଲି ଶୋଇଲୁ। ପୁଣି ଏବେ ସକାଳୁ ନେଉଛି, କାହିଁକିନା ତାଙ୍କେ ପୁଣି ଟ୍ୟୁସନ୍ ଯିବେ, ସ୍କୁଲ ଯିବେ। ତ ଦେଖନ୍ତୁ ଗାଁର ଭ୍ୟୁ କେତେ ସୁନ୍ଦର, ବହୁତ ସୁନ୍ଦର। ଆଉ ସେପଟେ ଦେଖନ୍ତୁ ମନ୍ଦିର ଦେଖାଯିବ, ଆମ ଗାଁର ଶିବ ମନ୍ଦିର। ମୁଁ ଦେଖାଉଛି, ରାଇଟ୍ ସାଇଡ଼୍ ଅଛି ସେଇଟା।
ତ ହେଇଠି ଦେଖନ୍ତୁ, ମନ୍ଦିର ପୁରା ଛୋଟ ଦେଖାଯାଉଛି। ଛୋଟବେଳେ ଯେତେବେଳେ ଆମେ ରଚନା ଲେଖୁଥିଲୁ ନା, ଗାଁର ପୂର୍ବ ଦିଗରେ ମନ୍ଦିର, ପଶ୍ଚିମ ଦିଗରେ ସ୍କୁଲ, ପଶ୍ଚିମ ପୂର୍ବ ଦିଗରେ ଯେଉଁ ସ୍କୁଲ, ପଶ୍ଚିମ ଦିଗରେ ନଦୀ, ଏମିତି ସବୁ ଆମ ଗାଁ ନା ସେ ସବୁ ଏଭେଲେବୁଲ୍ ଥିଲା। ବହୁତ ଭଲ ଲାଗୁଥିଲା। ତ ଆମେ ଯେତେବେଳେ ରଚନା ଲେଖୁଥିଲୁ ନା, ଆମକୁ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ରଚନାରେ ଯେମିତି ଥାଏ ନା, ଆମ ଗାଁରେ ବି ସେମିତି ଥିଲା। ବହୁତ ଭଲ ଲାଗୁଥିଲା। ଆଉ ଏପଟେ ଯେଉଁ ବିଲଟା ଗଲା ନା, ମୁଁ ଦେଖାଉଥିଲି ଯେଉଁ, ସେଇଟା ଆମ ବିଲ। ତ ମୁଁ ଦେଖାଉଥିଲି ସେଥିପାଇଁ ଆମର ଚାଷ ହେଇଛି ଧାନ। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ବି ଏମିତି କ'ଣ ଘରେ ବ୍ଲାକମେଲିଂ କରନ୍ତି କି ଚୁଟି କାଟିବା ପାଇଁ, ସେଇଟା ବି ମୋତେ ଜଣେଇବେ। ଆପଣମାନେ ତ ନାହିଁ, ଆପଣମାନଙ୍କ ଛୁଆମାନେ ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। Bye bye, see you, Jay Jagannath.